ବାଜୁନି। ଲଗା ଗୀତ, ଲଗା ଗୀତ ବାଜିବ, ଲଗା କାନରେ ଲଗା। ହଁ, ଗୀତ ବାଜିବ, ଗୀତ ବାଜିବ ସେଥିରେ। ଦେଖ, ଲଗେଇଲୁ, କାନରେ ଲଗେଇଲୁ, ଦେଖିଆ ଦେଖିଆ, ଲଗେଇଲୁ, ଲଗା, ବାଜୁଛି, ଦେଖିଲୁ, ବାଜୁଛି। ସବୁ ଜାଣିଛି। ଗୀତ ବାଜିବ, ବାଜୁଛି, ବାଜୁଛି ନା? ବାଜୁନି, ଦିଦା ହେଇଯାଇଛି। ବାଜୁନି, ଗଲା ଗଲା, ବାଜୁନି, ଗଲା। କହିଦେ ଆଦା, କହିଦେ ଆଦା, କହିଦେ ଆଦା, କହିଦେ ଆଦା। ପଚାରିଲୁ କିଏ ଛିଲ କଣ ହଉଛି? କଣ ବାଜୁନି? ପୁଚୁ, ଏ ପିଲା ପୁଚୁ, ବାଜୁନି, ବାଜୁନି। ଏଇଛି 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 ଆଟି ଆଛି। କଣ ସେଟା? କଣ ସେଟା? ଡିଜେ। ଆମର ଫାଇନାଲ କ'ଣ ହେଉଛି ରାତିରେ? ଚିକେନ। ଏ ଲାଜକୁରା ପିଲାଟା ଚିକେନ ଖାଇଗଲେ ବଇଛି, କ୍ୟାମେରା ଅନ୍ କରି ଲାଜ କରୁଛି। ଚିକେନ କଷା ଚାଲିଛି। ଆସ, ଏବେ ପିଆଜ କଷା ସରିଲା। ପିଆଜ, ଖାଲି ପିଆଜ, ଗୋଟା ମସଲା ପଡ଼ିକି, ତେଲ ଫେଲ ପଡ଼ିକି କଷା ଚାଲିଛି। ତାପରେ ମସଲା ମସଲା ପଡ଼ିବ। ଆଉ ତୁ ଶିଖୁଥା ସବୁ, ଯେତେବେଳେ ଚିକେନ କେହି ନଥିବେ କରିବୁ, ଆମେ ଆସିକି ଖାଲି ଖାଇବୁ ନା କ'ଣ କହୁଛୁ? କୁଚୁ ଶୋଇଗଲା କି? ଶୋଇଗଲା କୁଚୁ? କୁଚୁ ଆମର ଶୋଇଗଲାଣି। ଆମ ରାତିରେ ଚିକେନ ହେଉଛି, ସେ ପିଲା ଚିକେନ ଖାଉଛି। ଚିକେନ ଖାଇବ କିଏ ଆସ। ତମେ ତ ଚିକେନ କେବେ ଦେଖିନଥିବ, ଆମେ ଚିକେନ କରୁଛୁ, ଖାଇବା ଆସ ନା। ମୁଁ ଚିକେନ ଦେଖିନା। ପୁରା ହେଭି ମିସ୍ତ୍ରୀ ମୁଁ, ପ୍ରୋ ରୋଷେଇଆ। ଚିକେନ କରିବି, ପୁରା ଖାଉଥିବ, ପୁରା ଏମିତି ହାତ ଗୋଡ଼ ଚାଟିଦବ। ଆମ ପିଆଜ ଏବେ ବ୍ରାଉନ୍ ହେଇଗଲା, ଆଉ ଟିକେ ବ୍ରାଉନ୍ ହେଇଯାଉ, ତାପରେ ମସଲା ପଡ଼ିବ। ନଡ଼ିଆ ଭାଇ ଖାଇବ। ନଡ଼ିଆ ଚିକେନ କଷା ହେଲେ ଖାଇବ ନା ସେମିତି ଶୁଖିଲା ଖାଇବ? କଞ୍ଚା ଖାଇଦେବ?
ତରକାରୀ।
ତରକାରୀ ତରକାରୀ, କଞ୍ଚା କଞ୍ଚା ଚିକେନ ଫ୍ରାଏ ଆପଣଙ୍କୁ। ପିଆଜ ବ୍ରାଉନ୍ ହେଇଗଲା, ଏବେ ଆମେ ହଳଦୀ ଲଙ୍କା ଚୁନ ପକେଇବା। ଓଏ, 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 ଓଏ। ଟିକେ ନାକୁ ଘାଣ୍ଟି ଦେବା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଆଉ ଅଛି ମସଲା।
ଆଉ ଚିକେନ କେମିତି ହୁଏ ଶିଖିବା ପାଇଁ ଶିଖ ଆଉ ଡାଉନଲୋଡ କର। ଏବେ ଘାଣ୍ଟି ଦେବା ମସଲା। ଓଏ ଓଏ, ଆରେ, ଆରେ, ଆରେ। ମସଲା ପକେଇବା ପାଇଁ ଶିଖ, ଡାଉନଲୋଡ କର ଭାଇ। ମସଲା କେମିତି ପକା ହୁଏ ତାକୁ ଦେଖିବା ପାଇଁ ଡାଉନଲୋଡ କର, ଶିଖ ଆଗ। ବାସ୍, ଥାଉ। ମସଲା କଷିବ, ତାକୁ ମସଲା ଭଲ କଷିବେ। ଲାଗିଯାଉଛି, ଲାଗିଯାଉଛି, ଲାଗିଯାଉଛି। ଜୋରସୋରିଆ କଷିବାକୁ ପଡ଼ିବ, ଲାଗିଯାଉଛି ଖାଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। କଷା ହେଲା ପରେ ଚିକେନ ପଡ଼ିଲା। ଓ ଚିକେନଟାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶେଇବାକୁ ପଡ଼ିବ।
ମସଲା ପାଣି ଟିକେ ସମୟ ଘାଣ୍ଟି ସାରିଲା ପରେ କୋବିର ବଟା ଦେଇଛି। ବାସ୍, ମସଲା ପୁରା ଲାଗିଗଲା ଭଲସେ ସବୁଆଡ଼େ। ଟିକେ ସମୟ ଘାଣ୍ଟି ହେଲା ପରେ ଘୋଡ଼େଇ ଦେବା। ଆଉ କଣ କରିବା? ବନ୍ଦ କରିଦେଇଛି, ବନ୍ଦ କରିଦେଇଛି, ବନ୍ଦ। କିଛି ସମୟ ପରେ ଚିକେନ୍ ଗୋଳେଇ ସାରିଲା ପରେ ଟିକେ ଟିକେ ମଝିରେ ମଝିରେ ଚେକ୍ କରିଥିବ, କାଳେ ମସଲା ଲାଗି ନଯାଉ। ଲାଗିଗଲା ଚିକେନ୍ ପୁରା ହେଇଛି। ଟିକେ ପୁଣି ଘାଣ୍ଟି ସାରିଲା ପରେ
ପାଣି, ପାଣି, ପାଣି।
ପାଣି ଫାଣି କିଛି ସେ ଘୋଡ଼େଇଲେ ମନ ପାଣି ଲାଗେ।
ଏଟା କଣଟା?
ତାପରେ ଘୋଡ଼େଇ ଦେବା ପୁଣି ଆଉ କିଛି ସମୟ। ମଝିରେ ମଝିରେ ଚେକ୍ କରିଥିବ, କାଳେ ନ ଲାଗିଯାଏ।
ଫାଇନାଲି ଆଉ ଟିକେ ଗଲେ ନା କଷା ହେଇଯିବ।
ତାପରେ ଏବେ ଟିକେ ଧନିଆ ପତ୍ର ଟିକେ ପକେଇଦେଲେ ବାସ୍ନାଟା ବଢ଼ିଆ ହେବ। ଧନିଆ ପତ୍ରଟା ଭଲକି ପକେଇକି ଘାଣ୍ଟି ଦେଲେ କେମିତି ବାସ୍ନା ହେଉଛି ଜାଣିବା ପାଇଁ ଶିଖ ଆପଣମାନେ। ସେମିତି ଧରିଯିବ। ଚିକେନ ତରକାରୀ ପାଣି ଦେଇ ସାରିଲା ପରେ ଚିକେନ ତରକାରୀ ଭାତ ଷ୍ଟାର୍ଟ ହେଇଗଲା ଖାଇବା। ନଡ଼ିଆ ଆସ, ନଡ଼ିଆ ଆସ, ନଡ଼ିଆ ଆସ, ଆସ ଆସ, ଜଲ୍ଦି ଆସ, ଆସ ଆସ, ସେଇଠି ବସ, ଖାଇବା। ରେଡ଼ି। ବଢ଼ିଆ।